ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 51। ମୁଁ ହିଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ରୋଟି। ଯେଉଁମାନେ ରୋଟି ଭୋଜନ କରନ୍ତି, ସେମାନେ ଚିରକାଳ ଜୀବିତ ରହିବେ। ଜଗତର ଜୀବନ ଧାରଣ ଲାଗି ମୁଁ ଯେଉଁ ରୋଟି ପ୍ରଦାନ କରେ, ତାହା ମୋର ମାଂସ। ଯୀଶୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 6ରେ ଦିବ୍ୟ ପ୍ରସାଦ ବିଷୟରେ, ଯେମିତି ତାଙ୍କର ଆଗମନ ଉଦ୍ଦେଶ୍ୟ ନିଜର ଜୀବନୀ ଅନ୍ୟମାନଙ୍କ ପାଇଁ ବଳି ଦେବା ପାଇଁ, ଯେମିତି ଆମେ ମନୁଷ୍ୟମାନେ ସବୁଦିନ ପାଇଁ ବଞ୍ଚିବୁ ତା ପାଇଁ ତାଙ୍କର ପବିତ୍ର ଶରୀର ଗ୍ରହଣ କରିବା ପାଇଁ ସେ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। ଯୀଶୁଙ୍କର ଶିକ୍ଷା ବହୁତ ସ୍ପଷ୍ଟ। ପ୍ରଭୁ କହନ୍ତି, ବଞ୍ଚିବାକୁ ହେଲେ ମନୁଷ୍ୟପୁତ୍ରଙ୍କର ଶରୀର ଗ୍ରହଣ କରିବା ଦରକାର। ୟେସ୍, କିନ୍ତୁ କେତେକ ଲୋକମାନେ ଏ କ'ଣ କହୁଛି, ଆମକୁ କିଛି ବୁଝିନ। ଏଥିରେ ଯିହୁଦୀମାନେ ପରସ୍ପର ମଧ୍ୟରେ ତର୍କ ବିତର୍କ କଲେ, ଏ ଲୋକ କିପରି ନିଜର ମାଂସ ଆମ୍ଭମାନଙ୍କର ଭୋଜନ ନିମନ୍ତେ ଦେବ? ଏ କ'ଣ କହୁଛି? ଏ ତ ନାଜରତୀୟ ଯୀଶୁ, ସେ କେମିତି ତାଙ୍କର ମାଂସ ଆମ୍ଭମାନଙ୍କୁ ଖାଇବାକୁ ଦେବେ? ମାନେ ସେମାନେ ରହୁଥିଲେ ସେହି ଡାଉନ୍ ଷ୍ଟେପ୍ରେ, ତଳ ସୋପାନରେ, ଉପରକୁ ଆଉ ଦେଖିପାରିଲା ନାହିଁ। ୟେସ୍, ହେଲେ ଯୀଶୁ ସ୍ପଷ୍ଟ ଭାବରେ ଏହା କହିଲା ବେଳେ ଲୋକମାନେ ତା ବିରୁଦ୍ଧରେ ସମାଲୋଚନା କରିଛନ୍ତି। ହେଲେ ଯୀଶୁ କ'ଣ କଲେ? ଆମେ ଟିକେ ଆଡ଼ଜଷ୍ଟ କରିବା, ଏହା ସେତିକି ନ ବୁଝିଲେ ବି ଚଳିବ, ସେମିତି କହିଲେ କି ନାହିଁ? ବାକ୍ୟ 53, ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ। ବାଇବେଲରେ, ବିଶେଷ କରି ନୂତନ ନିୟମରେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ, ସତ୍ୟ ସତ୍ୟ ଏମିତି ୟୁଜ୍ କଲାବେଳେ ଜାଣି ରଖନ୍ତୁ, ସେ ଶିକ୍ଷା ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ତାର ଏପଟେ ନାହିଁ, ସେପଟେ ନାହିଁ, ଠିକ୍ ସେମିତି ଏକା ଦରକାର। ତେଣୁ କରି ଏକା ଯୀଶୁ ଈଶ୍ୱର ନିଜେ କହୁଛି, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭେମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଆଉ ତାହାଙ୍କ ରକ୍ତପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ଜୀବନ ରହିବାକୁ ହେଲେ, ବଞ୍ଚିବାକୁ ହେଲେ ମନୁଷ୍ୟପୁତ୍ରଙ୍କର, ଯୀଶୁଙ୍କର ମାଂସ ଭୋଜନ ଆଉ ରକ୍ତପାନ ଆମ୍ଭମାନଙ୍କୁ, ମନୁଷ୍ୟମାନଙ୍କୁ ନିହାତି ନିହାତି ଦରକାର। ଏହା ହିଁ ସ୍ପଷ୍ଟ ଭାବରେ ସଦାପ୍ରଭୁ କହୁଛନ୍ତି। Praise the Lord, praise the Lord. ପରବର୍ତ୍ତୀ ବାକ୍ୟ 54, ଯେଉଁମାନେ ମୋର ମାଂସ ଭୋଜନ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। Praise the Lord. Hallelujah, hallelujah. ସବୁଦିନ ବଞ୍ଚିବା ପାଇଁ ମୋର ଭାଇ ଓ ଭଉଣୀମାନେ, କେବଳ ଗୋଟିଏ ବିଷୟ ହିଁ ଦରକାର, ଯୀଶୁଙ୍କର ପବିତ୍ର ଶରୀର ଆଉ ତାଙ୍କର ପବିତ୍ର ରକ୍ତ। ୟେସ୍, ପ୍ରାୟ ଆମ ସମସ୍ତଙ୍କୁ ମୃତ୍ୟୁ ଶୁଣିବା ମାତ୍ର ଆମକୁ ଭୟ ଲାଗେ। ମୋର କେତେଜଣ ସାଙ୍ଗମାନେ ବି ଅଛନ୍ତି, କେବେ ହେଲେ ସଂସ୍କାର ପାଇଁ ସେମାନେ ଯିବେ ନାହିଁ, ଭୟ ଲାଗୁଛି। ଆହୁରି ସଂସ୍କାର ସମୟରେ ବା ମୃତ ବିଶ୍ୱାସୀମାନଙ୍କ ପାଇଁ ଥିବା କେତେଟା ଗୀତ ଗୁଡ଼ିକ ଶୁଣିବା ମାତ୍ରେ ସେମାନେ ରାଗିବେ, ଛାଡ଼େ, ସେ ଗୀତ ଗାଆନ୍ତୁ ନାହିଁ। ହେଲେ ସବୁଦିନ ବଞ୍ଚିବା ପାଇଁ ସଦାପ୍ରଭୁ କହନ୍ତି, ଯେଉଁମାନେ ମୋର ମାଂସ ଭୋଜନ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି। ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। କିଏ କହୁଛନ୍ତି? ଯୀଶୁ ନିଜେ। Praise the Lord, praise the Lord.
ହାଲେଲୁୟା। ହେଲେ ଯୀଶୁ ସ୍ପଷ୍ଟ ଭାବରେ କହୁଛନ୍ତି, ୟେସ୍, କାରଣ ମୋର ମାଂସ ପ୍ରକୃତ ଭୋଜନ ଆଉ ମୋର ରକ୍ତ ପ୍ରକୃତ ପାନୀୟ। ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ ଏବଂ ମୁଁ ତାଠାରେ ବାସ କରେ। ବାକ୍ୟ 56, ଯୋହନଙ୍କ ସୁସମାଚାର ଅଧ୍ୟାୟ 6 ବାକ୍ୟ 56। ବାକ୍ୟ ଆମେ ଭଲରେ ଶୁଣିବା। ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତପାନ କରେ, ସେ ମୋଠାରେ ଏବଂ ମୁଁ ତାହାଠାରେ ବାସ କରେ। ପ୍ରତ୍ୟେକ ଥର ଆମେ ଦିବ୍ୟ ପ୍ରସାଦ ଗ୍ରହଣ କଲାବେଳେ କ'ଣ ହେଉଛି ନିଶ୍ଚୟ ଆମେ ଜାଣୁଛୁ, ପ୍ରାସାଦୀୟ ଯୀଶୁ ଆମ ନିକଟକୁ, ଆମ ମଧ୍ୟକୁ, ଆମ ହୃଦୟ ଭିତରକୁ ଆସୁଛନ୍ତି। ତାହା କେବଳ 50%। ବାକ୍ୟ ଉତ୍ତର ଶୁଣିବା। ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ। ମାନେ ଦିବ୍ୟ ପ୍ରସାଦ ଗ୍ରହଣ କରିବା ପାଇଁ ମୁଁ ଏକୁଟିଆ ଯିବି। ଦିବ୍ୟ ପ୍ରସାଦ ଗ୍ରହଣ କଲା ପରେ ମୁଁ ଯୀଶୁଙ୍କଠାରେ ରହିବି। କିଏ କହିଲେ? ଯୀଶୁ ନିଜେ। ଯେ କେହି ମୋର ମାଂସ ଭୋଜନ କରେ ଏବଂ ରକ୍ତ ପାନ କରେ, ସେ ମୋଠାରେ। ମାନେ ଯୀଶୁଙ୍କ ଦିବ୍ୟ ହୃଦୟ ଭିତରେ ଥିବା ଆମ ବିରୁଦ୍ଧରେ କୌଣସି ବ୍ୟକ୍ତି କିଛି କରିପାରିବ କି? ଜମା ନାହିଁ। ଏହାଠାରେ ଆମକୁ ଆଉ କ'ଣ ଦରକାର ମୋର ଭାଇ ଓ ଭଉଣୀମାନେ? ହେଲେ ଏଇ ପୃଥିବୀରେ ସୁଖରେ ଶାନ୍ତିରେ ରହିବା ପାଇଁ, ସ୍ୱର୍ଗରେ ଗୋଟିଏ ଟିକେଟ୍ ବର୍ତ୍ତମାନ ବୁକିଂ କରିବା ପାଇଁ ଆମ୍ଭମାନଙ୍କୁ ଦରକାର ଯୀଶୁଙ୍କର ମାଂସ ଭୋଜନ ଓ ତାଙ୍କର ରକ୍ତ ପାନ। ଏହା ପାଇଁ ହଜାର ହଜାର ଟଙ୍କା ଦରକାର ନାହିଁ। କ୍ୟାଥଲିକ ମଣ୍ଡଳୀରେ ଜଣେ ସଭ୍ୟ ହେଇକି ଉତ୍ତମ ଭାବେ ପାପ ସ୍ୱୀକାର କରି ପବିତ୍ର ବଳିରେ ଯୋଗ ଦେଇକି ଯୀଶୁଙ୍କର ପବିତ୍ର ଶରୀର ଆଉ ରୁଧିର ଗ୍ରହଣ କରିବା, ଆମକୁ ଆଉ କ'ଣ ଦରକାର? Praise the Lord, praise the Lord, praise the Lord. ଯୀଶୁଙ୍କ ସମୟରେ, ଯୀଶୁ ଏ ଶିକ୍ଷା ଦେବା ସମୟରେ ସେମାନେ ବିଭିନ୍ନ ପ୍ରକାରର କମେଣ୍ଟ ଗୁଡ଼ିକ ସବୁ ପାସ୍ କରୁଥିଲେ। ଏ ତ ଜୋସଫ ସେ ବଡ଼େଇର ପୁଅ, ଆମେ ଜାଣୁଛୁ ତାକୁ, ହେଲେ କେମିତି ଏ ଲୋକଟି ତାଙ୍କର ମାଂସ ଆମ୍ଭମାନଙ୍କୁ ଖାଇବା ପାଇଁ ଦେବେ, ଆହୁରି ତାଙ୍କର ରକ୍ତ ଆମ୍ଭମାନଙ୍କୁ ପିଇବାକୁ ଦେବେ? ଆହୁରି ଏ ତ ଶିକ୍ଷା କଠିନ, କିଏ ଏହାକୁ ଗ୍ରହଣ କରିପାରିବ? ଏଗୁଡ଼ିକ ସବୁ ଯୀଶୁଙ୍କ ସାମ୍ନାରେ ତାଙ୍କର ମୁଖରେ ଏକା ଲୋକମାନେ ସମାଲୋଚନା କଲେ। କିନ୍ତୁ ଯୀଶୁ ତାଙ୍କର ଶିକ୍ଷାରେ ଅଳ୍ପ ବି ପଛଘୁଞ୍ଚା ହେଲେ ନାହିଁ। ଯୀଶୁ ସ୍ପଷ୍ଟ ଭାବରେ ଆଜି ଆମ୍ଭମାନଙ୍କୁ କହୁଛନ୍ତି, ଅନନ୍ତ ଜୀବନ ପାଇଁ, ସବୁଦିନ ବଞ୍ଚିବା ପାଇଁ ନିହାତି ଆମ୍ଭମାନଙ୍କୁ ଦରକାର ଯୀଶୁଙ୍କର ପବିତ୍ର ଶରୀର ଓ ରୁଧିର। ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହେ, ତୁମ୍ଭେମାନେ ଯଦି ମନୁଷ୍ୟପୁତ୍ରଙ୍କର ମାଂସ ଭୋଜନ ଓ ତାହାଙ୍କ ରକ୍ତପାନ ନ କର, ତୁମଠାରେ ଜୀବନ ରହିବ ନାହିଁ। ମାନେ ଯେଉଁମାନେ ଆଜିକାଲି ଏମିତି କରୁନାହାନ୍ତି, ସେମାନେ ବଞ୍ଚିକି ଥିଲେ ମଧ୍ୟ ମଲା ପରି। ଆପଣମାନଙ୍କୁ ନୂଆ ଗୋଟେ ଜୀବନ ଦରକାର କି? ପରବର୍ତ୍ତୀ ବାକ୍ୟ ଶୁଣନ୍ତୁ। ଯେଉଁମାନେ ମୋର ମାଂସ ଭୋଜନ ଓ ରକ୍ତପାନ କରନ୍ତି, ସେମାନେ ଅନନ୍ତ ଜୀବନ ଲାଭ କରନ୍ତି ଏବଂ ଶେଷ ଦିବସରେ ମୁଁ ସେମାନଙ୍କୁ ଉତ୍ଥିତ କରିବି। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ସଦା ସର୍ବଦା ଭଗବାନଙ୍କ ସଙ୍ଗେ ରହିବା ପାଇଁ ତୁମେ ଦିବ୍ୟ ପ୍ରସାଦ ତୁମେ ସ୍ଥାପନ କଲ। ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରଭୁ, ସବୁଦିନ ତୁମର ପବିତ୍ର ଶରୀର ଆଉ ରୁଧିର ଗ୍ରହଣ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମେ ପ୍ରତ୍ୟେକ ଜଣକୁ ଦିଅନ୍ତୁ। କରୁଣାମୟ ପ୍ରଭୁ ପରମେଶ୍ୱର, ବର୍ତ୍ତମାନ ପ୍ରାର୍ଥନାରେ ଥିବା ତୁମର ସନ୍ତାନଗଣ, ଆମର ଭାଇ ଭଉଣୀମାନଙ୍କୁ ତୁମ ନାଁରେ ମୁଁ ଆଶୀର୍ବାଦ କରୁଛି ପ୍ରଭୁ।
ଆମର ପ୍ରତ୍ୟେକ ଜଣେ ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ବର୍ତ୍ତମାନ ଚାହାନ୍ତି ଯେମିତି ସବୁଦିନ ପବିତ୍ର ବଳିରେ ଯୋଗ ଦେଇକି ତୁମର ପବିତ୍ର ଶରୀର ଆଉ ରୁଧିର ଗ୍ରହଣ କରିବା ପାଇଁ, ସେହି ଅନୁଗ୍ରହ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।